ରାଜଧାନୀରେ ପୁଣି ଆସିଲା ଚାଞ୍ଚଲ୍ୟକର ତଥ୍ୟ। ରମାଦେବୀ ବିଶ୍ୱବିଦ୍ୟାଳୟରେ ଜଣେ ଯୁବତୀ ଆତ୍ମହତ୍ୟା କରିଛନ୍ତି। ଆଉ ଯୁବତୀ ଜଣକ ହେଉଛନ୍ତି ରାୟଗଡ଼ା ଅଞ୍ଚଳର ପ୍ରଜ୍ଞା ବୋଲି ଜଣାପଡ଼ିଛି। ପ୍ରଜ୍ଞା ରମାଦେବୀ ବିଶ୍ୱବିଦ୍ୟାଳୟରେ ଯୁକ୍ତ ଦୁଇରେ ପାଠ ପଢୁଥିଲେ। ଯୁକ୍ତ ଦୁଇର ଏକ୍ଜାମ ଚାଲୁଥିବା ବେଳେ ଆଉ ଗୋଟିଏ ପେପରରେ କାଲି ଏକ୍ଜାମ ଦେଇଥାନ୍ତେ, ହେଲେ ଆଜି ତାଙ୍କ ଜୀବନ ପ୍ରଜ୍ଞା ହାରି ଦେଇଛନ୍ତି। ପ୍ରଜ୍ଞାଙ୍କ ନିକଟରୁ ଗୋଟିଏ ଲେଟର ମିଳିଛି। ପୋଲିସ କହିବା ଅନୁଯାୟୀ ପାଠ ପଢ଼ାକୁ ନେଇ ଅଧିକ ଚାପରେ ଥିଲେ ଛାତ୍ରୀ। 2ରୁ 3 ମାସ ହେବ ମାନସିକ ଚାପରେ ରହି ଆସୁଥିଲେ ପ୍ରଜ୍ଞା। ଆଉ ଏବେ ନିଜ ଓଢ଼ଣୀରେ ଝୁଲି ପଡ଼ିଛନ୍ତି ପ୍ରଜ୍ଞା। ସକାଳେ ପରୀକ୍ଷା ଦେଇଥିଲେ ଛାତ୍ରୀ ଜଣକ, ଆଉ ଏବେ ନିଜର ଜୀବନ ହାରି ଦେଇଛନ୍ତି ପ୍ରଜ୍ଞା। ତେବେ ଏନେଇ ରମାଦେବୀ କଲେଜରେ ପୋଲିସ ଅଧିକ ଛାନଭିନ କରୁଛି। ପ୍ରଜ୍ଞାର ସମସ୍ତ ସାଙ୍ଗମାନଙ୍କୁ ଗୋଟି ଗୋଟି କରି ପ୍ରଶ୍ନ କରୁଛି। ତେବେ ଏନେଇ ପ୍ରଜ୍ଞା କାହିଁକି ଜୀବନ ହାରିଲେ ତାହା ସ୍ପଷ୍ଟ ଜଣା ନ ପଡ଼ିଥିବା ବେଳେ ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ପାଠ ପଢ଼ାକୁ ନେଇ ଅଧିକ ଚିନ୍ତିତ ରହୁଥିଲେ ପ୍ରଜ୍ଞା, ଯାହାଫଳରେ ମାନସିକ ଚାପରେ ସେ ନିଜର ଜୀବନ ହାରିଥିବା କୁହାଯାଉଛି।
ଇଏ ଅନ୍ୟତମ ହଷ୍ଟେଲ ଆରଡିର ଜଣେ ଛାତ୍ରୀ ଆତ୍ମହତ୍ୟା କରିଥିବାର ଆମେ ସୂଚନା ପାଇଥିଲୁ। ତାଙ୍କର ଲୋକାଲ ଗାର୍ଡ଼ିଆନଙ୍କର ପ୍ରେଜେନ୍ସରେ ଆମେ ତାଙ୍କର ଡେଡ୍ ବଡି ଉପରେ ଇନକ୍ୱେଷ୍ଟ କରିଛୁ ଆଉ ତାକୁ ଆମେ ପୋଷ୍ଟମର୍ଟମ ଲାଗି ବି ପଠାଉଛୁ। ତାଙ୍କ ଫ୍ୟାମିଲି ମେମ୍ବରକୁ ଖବର ଦିଆହେଇଛି, ସେମାନେ କାଲି ସକାଳେ ଆସିକି ପହଞ୍ଚିବେ ବୋଲି ଯାହା ଆମେ ଖବର ପାଇଥିଲୁ। ଆଉ ଯାହା ଆମର ପ୍ରିଲିମିନାରୀ ଏନକ୍ୱାରୀରେ ଜଣାପଡ଼ିଛି, ଗୋଟେ ସୁଇସାଇଡ୍ ନୋଟ୍ ମଧ୍ୟ ମିଳିଛି, ଯେଉଁଥିରେ ସେ ପାଠପଢ଼ା ପାଇଁ ତାଙ୍କ ଉପରେ ମାନସିକ ଚାପ ଥିଲା, ଯେଉଁଥିପାଇଁ ଏ ପ୍ରକାର ପଦକ୍ଷେପ ନେଇଥିବାର ଯାହା ଆମେ ଅନୁମାନ କରିପାରୁଛୁ।
ସିଏ କ'ଣ ଇନିସିଆଲି କାଳେ ତା ସାଙ୍ଗମାନେ କହୁଛନ୍ତି, she was preferring to study science, ତାକୁ ଆର୍ଟ୍ସ ପଢ଼ିବା ପାଇଁ ଇଚ୍ଛା ନଥିଲା। ତ ସେଇଟା ତ ତାଙ୍କର ଘରର ଡିସିସନ୍, କ'ଣ ମ୍ୟାଟର୍, ଆମେ ତ ସେଇଟା
ଅଲରେଡ଼ି ଯୁକ୍ତ ଦୁଇ +2 ସେକେଣ୍ଡ ଇୟର ଏକ୍ଜାମ ବି
ଦଉଛି। ଖାଲି ଲାଷ୍ଟ ଗୋଟିଏ ପରୀକ୍ଷା ଥିଲା ପଲିଟିକାଲ ସାଇନ୍ସ, ଭଲ ବି କରିଛି ତ ସାଙ୍ଗମାନେ କହୁଛନ୍ତି। ନାଇଁ, ସେମିତି ଡିଷ୍ଟର୍ବାନ୍ସ ନାହିଁ। ସେ ପରୀକ୍ଷା ଭଲ କରିଛି। ସେ ତା ସାଙ୍ଗମାନେ କହୁଛନ୍ତି ପରୀକ୍ଷା ବି ସେ ଭଲ କରିଛି।
ଭୁବନେଶ୍ୱରରୁ ସମରେନ୍ଦ୍ରଙ୍କ ସହ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.